ଜିଲ୍ଲାରେ ରେଡ୍ ୱାର୍ଣ୍ଣିଂ ଜାରି। ମୟୂରଭଞ୍ଜ ଜିଲ୍ଲାରେ ପାଣିପାଗ ବିଭାଗ ପକ୍ଷରୁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ନେଇ ପାଣିପାଗ ବିଭାଗ ସୂଚନା ଦେବା ପରେ ମୟୂରଭଞ୍ଜ ପ୍ରଶାସନ ମୁକାବିଲା ପାଇଁ ସଜାଗ। ଜିଲ୍ଲାର ଚାରି ଉପଖଣ୍ଡ ବାରିପଦା, କପ୍ତିପଦା, ପାଞ୍ଚପୀଢ଼, ବାମନଘାଟି ଅଞ୍ଚଳରେ ଝିପିଝିପି ବର୍ଷା ଲାଗି ରହିଛି। ତେବେ ବର୍ଷା ଓ ବନ୍ୟାକୁ ମୁକାବିଲା କରିବା ପାଇଁ ଜିଲ୍ଲା ପ୍ରଶାସନ ସମସ୍ତ ପ୍ରକାର ସତର୍କତା ଅବଲମ୍ବନ କରି ସଜାଗ ରହିଛି। ଚାରି ଉପଖଣ୍ଡ ସମେତ 26ଟି ବ୍ଲକ ସହିତ ଜିଲ୍ଲା ଜରୁରୀକାଳୀନ ଅଧିକାରୀ ଯୋଗାଯୋଗ କରିବା ସହିତ ପ୍ରସ୍ତୁତ ରହିବାକୁ କହିଛନ୍ତି। ସେହିପରି ବାରିପଦା ପୌର ପରିଷଦ ପକ୍ଷରୁ ସମସ୍ତ କାଉନସିଲରକୁ ନେଇ ନଗରପାଳ କୃଷ୍ଣାନନ୍ଦ ମହାନ୍ତି, ଉପନଗରପାଳ ସୀମା ଦାସଙ୍କ ଅଧ୍ୟକ୍ଷତାରେ ବାରିପଦା ପୌର ପରିଷଦଠାରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବା ସହିତ 28ଟି ୱାର୍ଡ଼ରେ କୌଣସି ସମସ୍ୟା ଉପୁଜିଲେ ଯୁଦ୍ଧକାଳୀନ ଭିତ୍ତିରେ କିପରି ସମାଧାନ କରାଯିବ, ସେ ନେଇ କାଉନସିଲରମାନଙ୍କ ସହିତ ଆଲୋଚନା ହୋଇଛି। ଅନ୍ୟପଟେ ବନ୍ୟା ଆଶ୍ରୟସ୍ଥଳୀ, ରିଲିଫ ସାମଗ୍ରୀ, ଅଗ୍ନିଶମ ଓ ଓଡ୍ରାଫ୍ ଟିମ୍ କୌଣସି ପରିସ୍ଥିତି ଲାଗି ସଜାଗ ରହିଛି। ଗତକାଲିଠାରୁ ଝିପିଝିପି ବର୍ଷା ଲାଗି ରହିଥିବାରୁ ହଠାତ୍ ବନ୍ୟା ଆସିବା ଆଶଙ୍କା ରହିଥିବାରୁ ସମସ୍ତ ଅଞ୍ଚଳରେ ମାଇକ୍ ଦ୍ୱାରା ଲୋକଙ୍କୁ ସଚେତନ କରି ରହିବାକୁ କୁହାଯାଇଛି। ଜିଲ୍ଲା ଜରୁରୀକାଳୀନ ଅଧିକାରୀ କହିଛନ୍ତି, ଆଗକୁ ପରିସ୍ଥିତିକୁ ଲକ୍ଷ୍ୟ ରଖି ଜିଲ୍ଲା ପ୍ରଶାସନ ପକ୍ଷରୁ ଏମର୍ଜେନ୍ସି ନମ୍ବର ଲୋକମାନଙ୍କ ପାଇଁ କାର୍ଯ୍ୟ କରିବ। ସମସ୍ତ ପ୍ରକାର ସମସ୍ୟାକୁ ମୁକାବିଲା କରିବାକୁ ଜିଲ୍ଲା ପ୍ରଶାସନ ପ୍ରସ୍ତୁତ ରହିଛି।
Sujay Kumar Pati, district emergency officer, Mayurbhanj. ଯେପରିକି ଆପଣ ଜାଣିଛନ୍ତି, ଆମ ସାଙ୍ଗରେ ଯୋଡ଼ି ହେଇକି ରହିଛନ୍ତି ସବୁବେଳେ, ମିଡ଼ିଆ ୟାକୁ ନେଇକି ସମସ୍ତଙ୍କୁ ସଜାଗ କରୁଛି ଏବଂ ଯେହେତୁ ଏଇଟା ଆମର ମନସୁନ୍ ସିଜନ୍ ବି ରହିଛି, ଆମର ଆର ପୂର୍ବ ପର ପ୍ରସଙ୍ଗରେ ଆମେ ପ୍ରଥମେ ସବୁ ଜିଲ୍ଲାର ସବୁ କଳକୁ ନିର୍ଦ୍ଦେଶ ଦିଆହେଇଛି ଏବଂ ଏଇ କିଛି 2 ଦିନ ପାଇଁ ଆମର ଯେଉଁଟା ରେଡ଼୍ ଆଲର୍ଟ ରହିଛି, ତା ପାଇଁ ଆମେ ବିଶେଷ ଭାବରେ କେୟାରଫୁଲ୍ ରହିଛୁ। ଆମର କେଉଁଠି ଫ୍ଲାସ୍ ଫ୍ଲଡ଼୍ ହେଇପାରେ କିମ୍ବା ବୁଢ଼ାବଳଙ୍ଗରେ କେଉଁଠି ଆସିପାରେ ଫ୍ଲାସ୍ ଫ୍ଲଡ଼୍, ସେଇଥିପାଇଁ ଆମେ କନସର୍ନ ଯେଉଁ ରିଭର ଜୋନ୍ ରହିଛି, ବୁଢ଼ାବଳଙ୍ଗ ହେଲା, ଆମର ବୈତରଣୀ ଯେଉଁଠି ପାସ୍ କରୁଛି, NH 5ରେ ଯେଉଁଠି ରହିଛି, ଆମର ଶିମିଳିପାଳ ବାୟୋସ୍ଫିୟର ଭିତରେ ବି ହେଭି ରେନ୍ ହେବାର ସିଚୁଏସନ୍ ରହିଛି। ତ ତା ଭିତରେ ଫରେଷ୍ଟର ଯେଉଁ ରେଞ୍ଜ ଅଫିସ୍ ରହିଛି, ତାଙ୍କ କଣ୍ଟ୍ରୋଲ ରୁମ୍ ସାଙ୍ଗରେ ଆମର ଡିଷ୍ଟ୍ରିକ୍ଟର କଣ୍ଟ୍ରୋଲ ରୁମ୍ର ସବୁବେଳେ ଆୱାରଲି ବେସିସ୍ରେ ଆମେ ମନିଟରିଂ କରୁଛୁ ଆଉ ଆଶା କରୁଛୁ ଆମେ କୌଣସି ବିପଦକୁ ଏଡ଼େଇ ପାରିବୁ। ଓଡ୍ରାଫ୍ ଟିମ୍ ଆମର ରେଡ଼ି ଅଛନ୍ତି, ଆମର ଆଶ୍ରୟସ୍ଥଳୀ ମଧ୍ୟ ରେଡ଼ି ଅଛି। ତ ମୋଟାମୋଟି କହିବାକୁ ଗଲେ ସବୁ ପ୍ରକାର ପ୍ରସ୍ତୁତି ସରିଛି। ଜିଲ୍ଲାପାଳ ସମସ୍ତ ସବ୍ ଡିଭିଜନ ଏବଂ ADM ସାର୍ଙ୍କୁ ଆର ସୁଚାରୁ ରୂପେ କେମିତି ପରିଚାଳନା ହେଇପାରିବ, ତା ପାଇଁ ତଦାରଖ କରିସାରିଛନ୍ତି।
ଦେଖନ୍ତୁ, ବାରିପଦା ମ୍ୟୁନିସିପାଲିଟିର ଆମର ଚାରି ପାଞ୍ଚଟି ଅଞ୍ଚଳ ଅଛି, ଯେଉଁଟା ଟିକେ ବର୍ଷା, ବନ୍ୟା, ବାତ୍ୟା ହେଲେ ଟିକେ ଜଳମଗ୍ନ ହୁଏ। ସେଇ ପରିପ୍ରେକ୍ଷୀରେ ଆମର ଯେଉଁ ତିନିଟି ବନ୍ୟା ଆଶ୍ରୟସ୍ଥଳୀ ଅଛି, ତାକୁ ସମ୍ପୂର୍ଣ୍ଣ ଭାବରେ ସଜାଗ କରାହେଇଛି। ବାରିପଦା ମ୍ୟୁନିସିପାଲିଟି ତରଫରୁ ଆମର ନିର୍ବାହୀ ଅଧିକାରୀଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆମର କର୍ମଚାରୀମାନଙ୍କୁ ନିୟୋଜିତ କରାହେଇଛି। ସେମାନେ ସମସ୍ତେ ଆଲର୍ଟ ଅଛନ୍ତି। ଯଦି ରାତିରେ ଆପଣଙ୍କର ବର୍ଷା ପରିମାଣ ବଢ଼େ, ବାତ୍ୟା ପରିମାଣ, ପବନ ବଢ଼େ, ସେଥିରେ ଘରଦ୍ୱାର ଏବଂ ଜୀବନ ପ୍ରତି ବିପଦ ଆଶଙ୍କା ଆସେ, ତାହେଲେ ଲୋକଙ୍କୁ ଉଠେଇକି, ସାଧାରଣ ଜନତା ଏବଂ ଗୃହପାଳିତ ପଶୁ ସେମାନଙ୍କୁ ଉଠେଇକି ଆଣିକି ତାଙ୍କୁ ରଖିବା ପାଇଁ ଏବଂ ତାଙ୍କୁ ରନ୍ଧା ଖାଦ୍ୟ ଦେବାର, ଶୁଖିଲା ଖାଦ୍ୟ ଦେବାର ତାକୁ ମଧ୍ୟ ବ୍ୟବସ୍ଥା କରାଯାଇକି ରଖାହେଇଛି। କାଲି ରାତିରେ ଟିକେ ଘଡ଼ଘଡ଼ି ସହିତ ବର୍ଷା ହେଇଥିଲା। ଆଜି ମଧ୍ୟ ଝିପଝିପ ବର୍ଷା ପବନ ଚାଲିଛି। ତେଣୁ ବାରିପଦା ମ୍ୟୁନିସିପାଲିଟି ସମ୍ପୂର୍ଣ୍ଣ ଭାବରେ ସଜାଗ ଅଛି ତାକୁ ବାତ୍ୟା ବନ୍ୟାକୁ ମୁକାବିଲା କରିବା।